ପାଣି ଘେରରେ 1500ରୁ ଉର୍ଦ୍ଧ୍ୱ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା। ଗାଁ ଦାଣ୍ଡରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ଫଳରେ ଆଳି ବ୍ଲକର ମାଣିକପାଟଣା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପିଲା ଛୁଆ ଧରି ଭୋକ ଉପାସରେ ପାଣି ଘେରରେ ରହିଛନ୍ତି ଶହ ଶହ ପରିବାର।
ପାଣି କେତେବେଳେ ରାତିରେ ଆଇଛି, ଆମେ ଆଉ ଦେଖିପାରୁନୁ, ଶୋଇଛୁ। ପାଣି ଯେତେବେଳେ ଆସି ଘର ଦ୍ୱାର ପଶିଲାଣି ଆସି, ଆମେ ଉଠିଲେ ପାଣି ହେଇଗଲାଣି। ଆଉ କ'ଣ କରିମୁ, ଉପାୟ କିଛି ନାହିଁ। ସେ ଖଟ ଉଠେଇଥିଲା, ଭଙ୍ଗା ଖଟ ଉଠେଇ ତାରି ଉପରେ ଚଢ଼ି ପଇନୁ।
ଆପଣ କ'ଣ ଜାଣିନଥିଲେ ପାଣି ଆସିବ?
ପାଣି ଆସିବ ବୋଲି ଆମେ ଜାଣିନୁ। ସିଏ ସିଧା ଆସି ସେ ଗୋଠ ଅଗଣାକୁ ଯାଇକି ଘରେ ପଶିଲାଣି ଦୁଆର ମୁହଁରେ।
26 ମସିହାର ଦ୍ୱିତୀୟ ବନ୍ୟା, ଯାହାକି ପ୍ରଥମ ବନ୍ୟାଠାରୁ ବହୁତ ପାଣି ଅଧିକା ହେଇଛି, ମାନେ 3 ଫୁଟ 4 ଫୁଟ ପାଣି ଅଧିକା ହେଇଯାଇଛି। ଅଚାନକ କାଲି ସନ୍ଧ୍ୟାରେ ଯାହା ସ୍ଥିତି ଥିଲା, ଆଶା କରାଯାଉଥିଲା ଯେ ଏମିତି କିଛି ହେବନି ବୋଲି, କିନ୍ତୁ ହଠାତ୍ ରାତିରେ ଏମିତି ପାଣିଟା ହୋଇକରି ବଢ଼ିଯାଇଛି। ବଢ଼ିଗଲା ପରେ ମାନେ ଆପଣ ଦେଖିବେ ଯଦି ଆଉ ତ ଆମେ ଭିତରକୁ ଯିବା ସମ୍ଭବ ହେଉନି। ଆଉ ଅନେକ ଚାଳ ଘର ଯେଉଁଟାକି କବାଟ ଅଧା ପର୍ଯ୍ୟନ୍ତ ପାଣି ବୁଡ଼ି ଯାଇଛି।
କାଲି ସନ୍ଧ୍ୟାବେଳେ ତ କିଛି ନଥିଲା, ଏବେ ସକାଳୁ ଦେଖିଲୁ ପାଣି ପୁରା ଘର ଚାରିପଟେ ପାଣି ହେଇଗଲାଣି, ବାହାରକୁ ବାହାରିବା ଅସମ୍ଭବ ହେଇଯାଉଛି। ତାପରେ ଚାଳ ଘର ଯେଉଁଗୁଡ଼ା, ଚାଳ ଘର ଭିତରେ ପାଣି ପଶିଗଲାଣି, କବାଟ ବର୍ଷ ପଡ଼ିଗଲାଣି, ରୋଷେଇବାସ କରିବାକୁ ଅସୁବିଧା।
ରାତିରେ ସନ୍ଧ୍ୟାବେଳେ ଡିପାର୍ଟମେଣ୍ଟକୁ ଜଣାଇଥିଲୁ ବାଲି ବସ୍ତା ପାଇଁ। ଡିପାର୍ଟମେଣ୍ଟ କହିଲେ ଯେଉଁ ଘଳିଆ ପଡ଼ିଛି, ଆମେ ଯିମୁନି। ଆଉ ରାତିରେ ବୋଧେ 3 ଫୁଟର ପାଣି ହାଇଟ୍ରେ ଆସିଲା। ବହୁ ଚାଳ ଘର, କୋଠା ଘର ବି ପାଣି ପଶିଛି। ଡିପାର୍ଟମେଣ୍ଟକୁ ଫୋନ୍ କଲା ପରେ ଉଠେଇଲେ ନା।